ଦେବା ବାହାନାରେ ଶତାଧିକ ମହିଳାଙ୍କୁ ଠକେଇ, ଲୋକଙ୍କଠାରୁ ଚୁନା ଲଗାଇଥିବା ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ବଡ଼େଇମୁଣ୍ଡାରୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସ୍ୱାମୀ ସ୍ତ୍ରୀ କୁଚିଣ୍ଡାର ଭୀମରାଜ ସୋନି ଓ ସୁଜାତା ପଟେଲ। ଲଇକେରା ଓ କୋଲାବିରା ଥାନା ଅଞ୍ଚଳରେ 100ରୁ ଅଧିକ ମହିଳାଙ୍କଠାରୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ନିଜର ନକଲି ପରିଚୟପତ୍ର ତିଆରି କରି ଗାଁକୁ ଗାଁ ବୁଲି ନିଜକୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଫିଲ୍ଡ ଅଫିସର ପରିଚୟ ଦେଇଥିଲେ ଏହି ଦୁଇ ଯୁବକ ଯୁବତୀ। ବିଭିନ୍ନ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ମୁଦ୍ରା ଯୋଜନାରେ 1% ସୁଧ ହାରରେ ଲୋନ୍ ଦିଆଯିବ କହିଥିଲେ। ଏହାପରେ 80,000 ଋଣ ନେଇ 3100 ଟଙ୍କା ଏବଂ 40,000 ଋଣ ପାଇଁ 1550 ଟଙ୍କା ମହିଳାଙ୍କଠାରୁ ଫୋନ୍ପେ, ଗୁଗୁଲ ପେ ଏବଂ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ନେଇଥିଲେ। ଟଙ୍କା ନେବା ପରେ ଆଉ ଯୋଗାଯୋଗ କରିନଥିଲେ। ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନଥିଲେ। ଏହାପରେ ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣି ଉଭୟ କୋଲାବିରା ଓ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନକଲି ପରିଚୟ ପତ୍ର ଜବତ ହୋଇଛି ଏବଂ ସେମାନଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି।
ଲୋନ୍ କରିଦେବା ପ୍ରଲୋଭନ ଦେଖେଇ 1% ବୋଲେ ଆମେ ମାନେ ଗରିବ ଦୁଃଖୀ ମା ମାନେ ସମସ୍ତେ 1% ଆମେ ତାର କଥାରେ ପଡ଼ିକରି ଆମେ ଲୋନ୍ ଲାଗି ଇଏ ଆପ୍ଲାଏ କରୁ। ଆମର ଆଧାର କାର୍ଡ଼, ପାସବୁକ୍ ସେ ନେଇଯାଇଛି ଆଉ ଆମେ ଫୋନ୍ପେ ମାଧ୍ୟମରେ ଆମେ ତାହାକୁ ପଇସା ଦେଇଛୁଁ, ଗୁଗୁଲ୍ ପେ, ଫୋନ୍ପେ। ଜଣଙ୍କ ପିଛା ଆମେ ମାନେ 80,000 ଯେ ଯେ ଦେଇଛନ୍ ସେମାନଙ୍କୁ 5,000 ଟଙ୍କା ଦେଇଛନ୍ ଫୋନ୍ପେ ଆଉ ମାନେ ଇନ୍ସୁରାନ୍ସ ବାବଦରେ। ଆଉ ଯେନ୍ମାନେ 40,000 ଲୋନ୍ କରୁଛୁ ସେମାନେ ଆମେ 3,000 ଟଙ୍କା ଦେଇଛୁଁ। ଆଉ ମୁଇଁ ସବୁ ମାଆମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆମର ଯେତ୍କି ବି ଅଛନ୍ ସେମାନେ ଏତ୍କି ଠକାମିର ଶିକାର।
ଗୋଟେ special police team under the leadership of IIC Laikera, IIC କୋଲାବିରାରେ ଗୋଟେ ଗଠନ କରାହେଇଥିଲା। ୱିଦିନ୍ 24 ଆୱାର୍ସରେ ସେଇ ଯେଉଁ କେସ୍ର ମାଷ୍ଟର ମାଇଣ୍ଡ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ସମ୍ବଲପୁର ଏରିଆ କୁଚିଣ୍ଡା ଗାଁର ଲୋକ, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖଠାରୁ ବିଭିନ୍ନ ଫେକ୍ ଆଧାର, ବିଭିନ୍ନ ଫେକ୍ ଲୋନ୍ ସ୍ୟାଙ୍କସନ୍ ଲେଟର୍ସ, ବିଭିନ୍ନ ଲେଡ଼ିଜ୍ ମାନଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏବଂ ତାଙ୍କର ମୋବାଇଲ ଫୋନ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ବଗେରା ସବୁ ସିଜ୍ ହେଇଛି, ଜବ୍ତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।